ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ବଟିରାସ୍ଥିତ ମହାତ୍ମା ଯୁଗ ଅବତାର ସିଦ୍ଧ ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କ 74ତମ ବ୍ରହ୍ମଲୀନ ମହାସମାଧି ଦିବସ ଉପଲକ୍ଷେ ଗୁରୁପୂଜା, ଭଜନ କୀର୍ତ୍ତନ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ପ୍ରାତରୁ ଦୀପ ପ୍ରଜ୍ୱଳ, ମଙ୍ଗଳ ଆରତୀ, ମହାସ୍ନାନ, ଗୁରୁପୂଜା ଓ ସନ୍ଧ୍ୟା ବଡ଼ସିଂହାର ବେଶ ଆଳତୀ, ଭଜନ କୀର୍ତ୍ତନ, ପ୍ରବଚନ କାର୍ଯ୍ୟକ୍ରମ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ମଠ ପରିବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନେ ଶ୍ରୀ ଗୁରୁଙ୍କ ଭକ୍ତିରେ ମଜ୍ଜି ଯାଇଥିଲେ। ମଠାଧୀଶ ଅଭିମନ୍ୟୁ ମିଶ୍ର, କଳ୍ପତରୁ ମହାରଣା ଟୁଟୁ ମିଶ୍ର ପ୍ରମୁଖ ବହୁ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।